ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟରୁ ବହୁତ ସାରା ଭ୍ୟାକେନ୍ସି ରିଲିଜ୍ ହେଇଛି। ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, କାଇଣ୍ଡଲି ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ସର୍ବମୋଟ ଯଦି ପଦବୀ କଥା କହିବି, ସର୍ବମୋଟ 28ଟି ଭ୍ୟାକେନ୍ସି ରିଲିଜ୍ ହେଇଛି। ସେଥିମଧ୍ୟରୁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି 18ଟି ଭ୍ୟାକେନ୍ସି। ସେଥିମଧ୍ୟରୁ ଜେନେରାଲ ରହିଛି ପାଞ୍ଚଟି ଭ୍ୟାକେନ୍ସି, ଜେନେରାଲ ଓମେନ୍ଙ୍କ ପାଇଁ ରହିଛି ଦୁଇଟି, SEBC ପାଇଁ ରହିଛି ଗୋଟେ, ଆଉ SEBC women ପାଇଁ ଗୋଟେ ବି ନାହିଁ। SC ପାଇଁ ରହିଛି ଦୁଇଟି, SC ମାନେ ଓମେନ୍ ପାଇଁ ଗୋଟେ ବି ନାହିଁ। ତାପରେ ST ପାଇଁ ରହିଛି ପାଞ୍ଚଟି, ST women ପାଇଁ ରହିଛି ତିନୋଟି। ତାପରେ ଦେଖନ୍ତୁ, ସେକେଣ୍ଡ କାଟାଗୋରୀ ରହୁଛି ଗ୍ରେଡ୍ 3 ଷ୍ଟେନୋଗ୍ରାଫର। ସେଥିରେ ବି ରହିଛି ଟୋଟାଲ୍ ଭ୍ୟାକେନ୍ସି ଚାରିଟି ରହିଛି। SC ପାଇଁ ଗୋଟେ ଅଛି ଆଉ ST ପାଇଁ ଦୁଇଟି ଅଛି। ତାପରେ ସେମିତି ଦେଖନ୍ତୁ, 3 ନମ୍ବର ହେଉଛି ଜୁନିୟର ଟାଇପିଷ୍ଟ। ସେଥିରେ ରହିଛି ଚାରିଟି ଭ୍ୟାକେନ୍ସି। SC ପାଇଁ ଗୋଟେ ଅଛି, ଜେନେରାଲ ପାଇଁ ଗୋଟେ ଅଛି, ST ପାଇଁ ଗୋଟେ ଅଛି, ଆଉ ST women ପାଇଁ ଗୋଟେ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ସାଲେରୀ ଅମିନ୍ ପାଇଁ ସର୍ବମୋଟ ଦୁଇଟି ଭ୍ୟାକେନ୍ସି ଅଛି, ଦୁଇଟି ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ଆପଣଙ୍କର ସାଲେରୀ ଏଇ ସବୁ ପୋଷ୍ଟ ଗୁଡ଼ା ମୁଁ କହିଲି, ସେ ପୋଷ୍ଟ ଗୁଡ଼ାର ହେଉଛି ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ପାଇଁ ସେମ୍ ଦରମା ରହିବ। 19,900ରୁ ରହିବ ଗ୍ରେଡ୍ ପେ, 63,200 ରହିବ। ଆଉ ଏଇଟା ଯେଉଁ ସେକେଣ୍ଡ କାଟାଗୋରୀ ରହିଲା ଗ୍ରେଡ୍ 3 ଷ୍ଟେନୋଗ୍ରାଫର, ସେଥିରେ ସାଲାରୀ ରହିବ 25,500ରୁ ଅପ୍ ଟୁ 81,100 ରହିବ। ସାଲାରୀ ଅମିନ୍ ପାଇଁ ରହିବ 21,700ରୁ 59,100 ରହିବ। ବୁଝିହେଲା? ତାପରେ ଦେଖନ୍ତୁ, ଏହାର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେଇଥିବା ଦରକାର। ଦେଖନ୍ତୁ, ଆପଣ ଯେକୌଣସି ମାନେ ବୋର୍ଡ଼ରେ +2 ପାସ୍ କରିଥିବେ, ତା ସହିତ କୌଣସି ଇନଷ୍ଟିଚ୍ୟୁଟ୍ କମ୍ପ୍ୟୁଟର ଆପଣ କମ୍ପ୍ଲିଟ୍ କରିଥିବେ, PGDCA ହେଉ, DCA ହେଉ, ଯେକୌଣସି କମ୍ପ୍ୟୁଟର କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ବୁଝିହେଲା? ତାପରେ ଦେଖନ୍ତୁ, ଏଜ୍ ଆପଣଙ୍କର ମିନିମମ୍ 18 ହେଇଥିବ, ମ୍ୟାକ୍ସିମମ୍ 32। ଏଇଟା ହେଉଛି ଆପଣଙ୍କର ଏଜ୍। ଲାଷ୍ଟ ଡେଟ୍ ରହିଛି 21/10/2021। ତାପରେ ଦେଖନ୍ତୁ, ଆପଣ ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଗୋଟେ ମିନିଟ୍ରେ ମାନେ ଟାଇପିଂ ସ୍ପିଡ଼ଟା ସର୍ଟ ହ୍ୟାଣ୍ଡ ପାଇଁ ଗୋଟେ ମିନିଟ୍ 80 ୱାର୍ଡ଼ ଆସୁଥିବା ଦରକାର। ଆଉ ଇଂଲିଶ ଯେଉଁ ପାର୍ ମିନିଟ୍ ଟାଇପିଂ କରିବେ, ସେଟା 40ଟି ୱାର୍ଡ଼ ଲେଖିପାରୁଥିବା ଦରକାର। ଆଉ ଜୁନିୟର ଟାଇପ୍ ମାନେ ଟାଇପିଷ୍ଟରେ ମଧ୍ୟ ସେମ୍, ଇଂଲିଶର ପାର୍ ମିନିଟ୍ 40ଟି ୱାର୍ଡ଼ ଟାଇପିଂ ଆସୁଥିବା ଦରକାର। ଆଉ ଯେଉଁମାନେ ସାଲାରୀ ଅମିନ୍ ପାଇଁ ଆପ୍ଲାଏ କରିବେ, ସେମାନେ ହେଉଛି ସାଇକେଲିଂ, ଡ୍ରାଇଭିଂ, ମାନେ ସବୁ ଭେହିକିଲ୍ ଗୁଡ଼ା ସବୁ ଜାଣିଥିବା ନିହାତି ଦରକାର, ମଷ୍ଟ ମ୍ୟାଣ୍ଡେଟରୀ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିବ SC, ସମସ୍ତ SC ଆଉ ST ପିଲାମାନେ କୌଣସି ଆପ୍ଲାଏ ମାନେ ପଇସା ଦେବା ପାଇଁ ପଡ଼ିବନି, ସେମାନେ ମାଗଣାରେ ଆପ୍ଲାଏ କରିବେ। ଆଉ ଯେତିକି ସବୁ ରହିଲେ SEBC ଆଉ ସବୁ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନେ 100 ଟଙ୍କା ପେମେଣ୍ଟ କରିବେ। ବୁଝିହେଲା କେମିତି ପେମେଣ୍ଟ କରିବେ? ଏଇ ଯେଉଁ ଟ୍ରେଜେରୀ ଚାଲାଣ ଦେଖିପାରୁଛନ୍ତି, ଏଇ ଯେଉଁ ଆଡ୍ରେସଟା, ଏଇଟାର 100 ଟଙ୍କା କାଟିବେ। ଏଇଟାର 100 ଟଙ୍କା କାଟିଲେ ଆପଣଙ୍କର ପେମେଣ୍ଟ କ୍ଲିୟର ହେଇଯିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିବ କମ୍ପ୍ୟୁଟର ଟେଷ୍ଟ, ତାପରେ ହେଉଛି ଭାଇବା ଟେଷ୍ଟ। ତାପରେ ଯେଉଁ ଆମର ଫାଷ୍ଟ ପଦବୀ ଥିଲା ଜୁନିୟର କ୍ଲର୍କ କପିଷ୍ଟ, ସେଥିରେ ଆମର ଦୁଇଟା ପାର୍ଟ ଅଛି। ଇଂଲିଶ ଆସିବ 100 ମାର୍କ, ଟାଇମ୍ ରହିବ 2 ଆୱାର। ଆରିଥମେଟିକ୍ 100 ମାର୍କ ରହିବ, ଟାଇମ୍ ରହିବ 1 ଆୱାର। ଜେନେରାଲ ନଲେଜ 100 ମାର୍କ, ଟାଇମ୍ ରହିବ 1 ଆୱାର। ତାପରେ ସେମିତି ପାର୍ଟ 2ଟା ଆସିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା ଆସିବ, 100 ମାର୍କର ଏକ୍ଜାମ୍ ହେବ, ଟାଇମ୍ ରହିବ 1 ଆୱାର, ଭାଇବା ଟେଷ୍ଟ ହେବ 45 ମାର୍କ। ବୁଝିହେଲା? 45 ମାର୍କର ଭାଇବା ହେଲେ ଆପଣ ଜବ୍ ପାଇଯିବେ ଯଦି କ୍ୱାଲିଫାଇ କରୁଛନ୍ତି। ତାପରେ ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ସିଲାବସ୍ରେ ସେମିତି ଇଂଲିଶରେ ଏସେ ଲେଖିବା ପାଇଁ ପଡ଼ିବ, ଯାହାର ମାର୍କ ରହିବ 30 ମାର୍କ। ତାପରେ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ, ଯାହାର ମାର୍କ ରହିବ 20 ମାର୍କ। ଗୋଟେ ପ୍ୟାସେଜ୍ ଥିବ, ଓଡ଼ିଆରେ ପ୍ୟାସେଜ୍ ଥିବ, ତାକୁ ଇଂଲିଶରେ କନଭର୍ଟ କରିବା ପାଇଁ 15 ମାର୍କ ମିଳିବ। ଇଂଲିଶ ପ୍ୟାସେଜଟା ଥିବ, ତାକୁ ଓଡ଼ିଆରେ କନଭର୍ଟ କରିବା ପାଇଁ ଦିଆଯିବ, ସେଟା ବି 15 ମାର୍କ। ଆଉ ଗୋଟେ ସମରି ଲେଖିବା ପାଇଁ ପଡ଼ିବ ଇଂଲିଶରେ, ସେଟାକୁ 20 ମାର୍କ ଦିଆହେଇଛି। ଏଇଟା ହେଉଛି ଇଂଲିଶର ସିଲାବସ୍। ସେମିତି ଆରିଥମେଟିକ୍ର ଆପଣ ଏଠି ଦେଖିପାରୁଛନ୍ତି, HCF, LCM, ବିଭିନ୍ନ ପ୍ରକାର ସବୁ ଟପିକ୍ ଆସିବ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସର ବି ସେମିତିକା ଯେତିକି ସବୁ ଫାଇଲ୍ ଟ୍ରାନ୍ସଫର, ପେନ୍ ଡ୍ରାଇଭ୍, ସବୁ ବ୍ରାଉଜିଂ, ସାର୍ଚିଂ, ଏଗୁଡ଼ା ଟାଇପ୍ର ବିଭିନ୍ନ କ୍ୱେଶ୍ଚନ୍ ଆସିବ। ଜେନେରାଲ ନଲେଜ ସେମିତି, ଜେନେରାଲ ନଲେଜର ସେମିତି କ'ଣ ଆସିବ? ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ, ଏଗୁଡ଼ା ସବୁ ଯେତିକି କରେଣ୍ଟ ଆଫେୟାର ଅଛି, କରେଣ୍ଟ ଇଭେଣ୍ଟ ସବୁଗୁଡ଼ା ଟାଇପ୍ର ଆସିବ। କାହିଁକିନା 100 ମାର୍କ ଅଛି, ଭାଇବା ଟେଷ୍ଟ ହେବ। ଭାଇବା ଟେଷ୍ଟରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟରେ ଆପଣଙ୍କର ସେଇ ବେସିସ୍ର ସବୁ କ୍ୱେଶ୍ଚନ୍ ଆସିବ। ବୁଝିଲେ? ଏଇ ପୋଷ୍ଟ ଏଇଗୁଡ଼ା ବି ସେମିତିକା, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ମଧ୍ୟ ସେମ୍ ସିଲାବସ୍। ପେଜ୍ ନମ୍ବରଟାକୁ ଏଇଟା ଦେଖୁଛନ୍ତି, ପେଜ୍ ନମ୍ବର ଏଇଟାକୁ ପ୍ରିଣ୍ଟ ଆଉଟ୍ ଖୋଲିବେ। ପ୍ରିଣ୍ଟ ଆଉଟ୍ ଖୋଲିଲା ପରେ ଏଇଠି ଦେଖିପାରୁଛନ୍ତି, ଯେମିତି ଦିଆହେଇଛି ସେମିତି ଭୁଲ ଭାଲ କିଛି ଫିଲ୍ଅପ୍ କରିବେନି, ପୁରା ପଢ଼ିକି ଭଲ ଭାବରେ ମାଇଣ୍ଡଫୁଲି ଆପଣ ଫିଲ୍ଅପ୍ କରିବେ। Application for the post of, ଆପଣ ମନେ କରାଯାଉ ଆପଣ ଜୁନିୟର କ୍ଲର୍କ କି ଟାଇପିଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଯଦି ସାଲାରୀ ଅମିନ ପାଇଁ ପକାଉଛନ୍ତି, ଆପଣ ସେମିତି ତିନି ଚାରିଟା ଆଣିବେ, ଏମିତି ଫର୍ମ ଆଣିବେ। ଆଣିଲା ପରେ ଆପଣ ସେଲ୍ଫ ଆଟାଚ୍ କରିକି ମାନେ ଏଟାକୁ ଗୋଟେ ଅଛି ଆଡ୍ରେସ୍, ତାକୁ ସେଟାକୁ କ'ଣ କରିବେ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ସେଇ ଅନୁସାରେ ଯଦି ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେଇ ପୋଷ୍ଟ ନେମ୍ ଦେବେ, ନିଜ ନେମ୍ ଲେଖିବେ। ଯଦି ମ୍ୟାରିଡ୍ କରୁଛନ୍ତି, ହଜବେଣ୍ଡ ନେମ୍ ଲେଖିବେ, ନହେଲେ।
ଫାଦରଙ୍କ ନାମ ଲେଖିବେ, ମେଲ୍ କି ଫିମେଲ୍ ଦେବେ। ତାପରେ ମ୍ୟାରିଡ୍ କି ଅନମ୍ୟାରିଡ୍ ଦେବେ। ତାପରେ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଏଠି ଦେଖୁଛନ୍ତି ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍। ତାପରେ ଏଠି ହେଉଛି 10 class marksheet, +2, ଆଉ ଯଦି କମ୍ପ୍ୟୁଟର କରୁଛନ୍ତି, କମ୍ପ୍ୟୁଟରଟା ମଷ୍ଟ ଦେବା ପାଇଁ ପଡ଼ିବ, ନହେଲେ ହେବନି, ସେଟା ଦେବେ। ତାପରେ ଦେଖନ୍ତୁ, ଏଠି ଡିକ୍ଲାରେସନ୍ ଲେଖା ହେଇଛି। ଡିକ୍ଲାରେସନ୍ର ଆପଣ ସିମ୍ପଲି ଏଇଟା ଭଲସେ ପଢ଼ିବେ। ପଢ଼ିଲା ପରେ ହେଉଛି ସିଗ୍ନେଚର୍ ଅଫ୍ the candidate, ନିଜ ନେମ୍ ଲେଖିବେ, ପ୍ଲେସ୍ ଦେବେ, ଡେଟ୍ ଦେବେ। ଏଟାକୁ ଭଲ ଭାବେ ଫିଲ୍ଅପ୍ କରିବେ। ମାନେ ନେମ୍ଟା ଭଲ ଭାବେ ନ ଲେଖିଲେ କ'ଣ ହେବ ନା, ସେଇଟା ହେଉଛି ଫର୍ମଟା ରିଜେକ୍ଟ ହେଇଯିବ। ସେଇ ଅନୁସାରେ ଆପଣ ଭଲ ଭାବେ ଲେଖିବେ। ତାପରେ ଯେମିତି ଅଛି 10+2 computer certificate, ସେଗୁଡ଼ାକୁ ଜେରକ୍ସ କରିକି ଆଟାଚ୍ କରିବେ। ଆଟାଚ୍ କଲା ପରେ ତାପରେ ଆଡ୍ରେସ୍ ଦେଖିପାରୁଛନ୍ତି, "To the District Judge, Koraput, Jeypore"। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ହେଉଛି 21/10/2021 ପୂର୍ବରୁ ସେଣ୍ଡ କରିବେ। ବୁଝିଲା? I Hope ଏଇ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କୁ କାଇଣ୍ଡଲି ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ।